ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟଙ୍କ ଭଜ ଗୋବିନ୍ଦମରୁ ଚର୍ପଟ ପଞ୍ଜରିକା ସ୍ତୋତ୍ରମ, ଶ୍ଲୋକ 9। ପୁନରପି ରଜନୀ ପୁନରପି ଦିବସଃ ପୁନରପି ପକ୍ଷଃ ପୁନରପି ମାସଃ ପୁନରପି ଅୟନಂ ପୁନରପି ବର୍ଷಂ ତଦପି ନ ମୁଞ୍ଚତି ଆଶାମର୍ଷಂ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ପଞ୍ଜରିକା ସ୍ତୋତ୍ର। ବାରମ୍ବାର ରାତି ଦିନ, ବାର ବାର ପକ୍ଷ ତଥା ମାସ, ଅହରହ ଷଣ୍ମାସ ବା ଅୟନ ଓ ବର୍ଷ ଆସୁଛି ତଥା ଯାଉଛି, ତଥାପି ମନୁଷ୍ୟ ଆଶାମଳ ବା ଆଶାରୂପକ ମଳ ବା କାମନା ବାସନାକୁ ତ୍ୟାଗ କରୁନାହିଁ। ସୁତରାଂ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଶ୍ଲୋକ 10। ବୟସୀ ଗତେ କଃ କାମ ବିକାର, ଶୁଷ୍କେ ନୀରେ କଃ କାସାର, ନଷ୍ଟେ ଦ୍ରବ୍ୟେ କଃ ପରିବାର, ଜ୍ଞାତେ ତତ୍ତ୍ୱେ କଃ ସଂସାର। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ବୟସ ଗଡ଼ିଗଲେ କାମ ବିକାରର କି ପ୍ରୟୋଜନ? ଜଳ ଶୁଖିଗଲେ ଜଳାଶୟରେ କି ଆବଶ୍ୟକ? ଦ୍ରବ୍ୟ ନଷ୍ଟ ହେଲେ ପରିବାରରେ କି ଲୋଡ଼ା? ଜ୍ଞାନ ବା ଆତ୍ମଜ୍ଞାନ ତତ୍ତ୍ୱ ପାଇଗଲେ ସଂସାରରେ କି ପ୍ରୟୋଜନ? ଅର୍ଥାତ୍ ସାଂସାରିକ ବନ୍ଧନ ନିଷ୍ପ୍ରୟୋଜନ। ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର। ଶ୍ଲୋକ 11। ନାରୀ ସ୍ତନଭର ନାଭିନିବେଶಂ ମିଥ୍ୟା ମାୟା ମୋହ ଆବେଶಂ ଏତନ ମାଂସ ବସାଦି ବିକାରಂ ମନସି ବିଚାରୟ ବାରମ୍ବାରಂ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଅର୍ଥ, ନାରୀର କମନୀୟ ସ୍ତନ ଯୁଗଳ ଓ ଉନ୍ମୁକ୍ତ ନାଭି ସୌନ୍ଦର୍ଯ୍ୟ ମିଥ୍ୟା ମାୟା ମୋହମୟ। ଏହା ମାଂସ, ଚର୍ବି ବା ଚର୍ମର ବିକାର ଓ ପରିଣତି ମାତ୍ର। ମନ ମଧ୍ୟରେ ବାରମ୍ବାର ଏହାର ବିଚାର ବିବେଚନା କର ବା ଏହାର ଶେଷ ପରିଣତି ଚିନ୍ତା କର। ଅତଏବ ହେ ମୂଢ଼ଜନେ, ଗୋବିନ୍ଦଙ୍କୁ ଭଜନ କର, ଗୋବିନ୍ଦଙ୍କୁ ସ୍ମରଣ କର, ଗୋବିନ୍ଦଙ୍କୁ ମନନ କର।